ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସୁଛି ସଙ୍ଗଠନ କର୍ମଶାଳା। ସାଂଗଠନିକ ନିର୍ବାଚନ ନେଇ କର୍ମଶାଳା ଆୟୋଜନ ହୋଇଛି। ଏଥିରେ ଦଳର ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀମାନେ ଯୋଗ ଦେଇଛନ୍ତି। ଦଳର ସାଂଗଠନିକ ନିର୍ବାଚନ ସମ୍ପର୍କରେ ବୁଥ୍ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏଁ ଆଲୋଚନା ହେବ। ସହମତିରେ କିଭଳି ବୁଥ୍ ସଭାପତିଙ୍କଠାରୁ ରାଜ୍ୟ ସଭାପତି ଯାଏଁ ଚୟନ କରାଯିବ, ସେ ନେଇ ମଧ୍ୟ ଚର୍ଚ୍ଚା କରାଯିବ। ସକ୍ରିୟ ସଦସ୍ୟତା କିଭଳି କରାଯାଇଛି, ତାର ତର୍ଜମା କରାଯିବ। ଏଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହ ରାଜ୍ୟ ବିଜେପି ନିର୍ବାଚନ ଅଧିକାରୀଙ୍କ ସହ ନିର୍ବାଚନ ଅଧିକାରୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ଇଏ କାର୍ଯ୍ୟକ୍ରମକୁ ନେଇ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ରାଜ୍ୟ ବିଜେପିର ସାଂଗଠନିକ କର୍ମଶାଳା ହେଉଛି, ଯେଉଁଥିରେ ଆପଣ ଜାଣିଛନ୍ତି ଯେ ବିଜେପିର ପ୍ରତି 3 ବର୍ଷରେ ଥରେ ନିର୍ବାଚନ ହେଉଛି ଏବଂ 6 ବର୍ଷରେ ଥରେ କାର୍ଯ୍ୟକର୍ତ୍ତା ମାନେ ସକ୍ରିୟ ସଦସ୍ୟତା ମଧ୍ୟ କରାଯାଉଛି, ସଦସ୍ୟତା ଅଭିଯାନ ହେଉଛି। ଏ କ୍ରମରେ ସଦସ୍ୟତା ଅଭିଯାନ ସରିବା ପରେ ଯେଉଁମାନେ ରହିଛନ୍ତି ସକ୍ରିୟ ସଦସ୍ୟତା, ତାର ଏବେ ଯେତେବେଳେ ଆରମ୍ଭ ହେଉଛି, କାର୍ଯ୍ୟକର୍ତ୍ତା ନିର୍ବାଚନ ହେବ, ସାଂଗଠନିକ ନିର୍ବାଚନ ପର୍ବ ଆରମ୍ଭ ହୋଇଛି। ବୁଥ୍ ସ୍ତରରୁ ଏବେ ଯାଏ କିଭଳି ଭାବରେ ବୁଥ୍ କମିଟି ଗଠନ କରାଯିବ ବା ବୁଥ୍ ସମିତି କିଭଳି ଗଠନ ହେବ, ଜିଲ୍ଲା ସ୍ତର ମଣ୍ଡଳ ସମିତି କିଭଳି ହେବ, ଜିଲ୍ଲା ସ୍ତରର ସମିତି କିଭଳି ଗଠନ କରାଯିବ ଏବଂ ରାଜ୍ୟ ପଦାଧିକାରୀମାନଙ୍କର ଯେଉଁ ସଭାପତି ଚୟନ କିଭଳି ହେବ, ସେ ନେଇକି ନିଶ୍ଚିତ ଭାବରେ ଆଲୋଚନା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ସହମତି ଭିତ୍ତିରେ ବିଜେପିର ଏସବୁ ପଦାଧିକାରୀଙ୍କୁ ଚୟନ କରାଯାଏ, ଜିଲ୍ଲା ବୁଥ୍ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏ। ସେଥିପାଇଁ ଆଜି କର୍ମଶାଳା ହେଉଛି। ଜାତୀୟ ପର୍ଯ୍ୟବେକ୍ଷକ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି, ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି। ଖାସ କରିକି ଆପଣ ଯଦି ଦେଖିବେ, ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ସହ ନିର୍ବାଚନ ଅଧିକାରୀ ଭାବରେ 2 ଜଣ ନେତା ରାଜ୍ୟରେ ରହିଛନ୍ତି, ତେଣୁ ସେ 3 ଜଣ ରହିଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ଅନ୍ୟ ଯେଉଁମାନେ ବୁଥ୍ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀ ଅଛନ୍ତି, ଦଳର ସହ ନିର୍ବାଚନ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ସକ୍ରିୟ ସଦସ୍ୟତା ଅଭିଯାନର ଦାୟିତ୍ୱରେ ରହିଥିଲେ, ସେମାନେ ସମସ୍ତେ ଆଜି ଏକାଠି ହେଉଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ସେଠି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ କେଉଁ ଜିଲ୍ଲାକୁ କେତିକି ସକ୍ରିୟ ସଦସ୍ୟତା କଥା କୁହାଯାଇଥିଲା, ତାର ତର୍ଜମା ହେବ ଏବଂ ବୁଥ୍ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏ ମଧ୍ୟ ଏକଥା ରହିବ। ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବା ଯେ ସକ୍ରିୟ ସଦସ୍ୟତା ଅଭିଯାନ ଯେଉଁ ହେଉଥିଲା, ଏବେ ସହମତି ଭିତରେ କିଭଳି ଭାବରେ ବୁଥ୍ ସଭାପତିଠୁ ରାଜ୍ୟ ସଭାପତି, କ'ଣ ଆଜି କର୍ମଶାଳାରେ ଖାସ କରି ରହିବ?
ଦେଖନ୍ତୁ, ସାଂଗଠନିକ ବ୍ୟବସ୍ଥାରେ ଆମର ବୁଥ ସଭାପତି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, କେନ୍ଦ୍ର ସଭାପତି ନିର୍ବାଚିତ ହୁଅନ୍ତି ଏବଂ ସେଟା ସହମତିରେ ହୁଏ। ତେଣୁ ବର୍ତ୍ତମାନ ମେମ୍ବରସିପ୍ ଚାଲିଛି, ବୁଥର ନିର୍ବାଚନ ଚାଲିଛି, ତାପରେ ମଣ୍ଡଳ ନିର୍ବାଚନ ହେବ।
ଆଜି କ'ଣ ଏଠି ବୈଠକ କର୍ମଶାଳାରେ କୁହାଯିବ?
ସେ ଡିଆର୍ଓ, ଏଡିଆର୍ଓ ଏବଂ ସେମାନେ ଆସିଛନ୍ତି ଆଜି, ସମସ୍ତେ ଡିଟେଲ୍ସ ନେଇକି ଆସିଛନ୍ତି। ରିପୋର୍ଟିଂ ହେବ, କେତେ ଆକ୍ଟିଭ ମେମ୍ବର ହେଲେ ଜିଲ୍ଲା ସଭାପତି ତାର ରିପୋର୍ଟିଂ କରିବେ। ଅଛି କାର୍ଯ୍ୟକ୍ରମ ଅଛି।
ଏସବୁ କାର୍ଯ୍ୟକ୍ରମ ମଧ୍ୟ କୋଉଠି ତର୍ଜମା ହେବ କି ଯେତିକି ଟାର୍ଗେଟ ରହିଥିଲା ହେଇଛି କି ନାହିଁ ତାର ତର୍ଜମା ହେବ?
ସବୁବେଳେ ଆଲୋଚନା ହେଉଛି, ସବୁବେଳେ ଆଲୋଚନା ହେଉଛି।
ଗୋଟିଏ ଟାର୍ଗେଟ କେତେ ଫୁଲଫିଲ୍ ହେଇଛି?
ଆଜି ରିପୋର୍ଟିଂରୁ ଜଣାପଡ଼ିବ।
ଆପଣ ଶୁଣୁଥିଲେ ଯେ ଟାର୍ଗେଟ ଯେହେତୁ କୋଟିଏ ଟାର୍ଗେଟ ରହିଥିଲା, ସେ ଟାର୍ଗେଟ କେତେ ଫୁଲଫିଲ୍ ହେଇପାରିବ ସେ ନେଇକି ମଧ୍ୟ ଆଜି ବୈଠକରେ ଆଲୋଚନା ହେବ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ, ଯେଉଁଠି କାର୍ଯ୍ୟକ୍ରମ ଯେଉଁଠି ବୈଠକ ବସୁଛି, ବୈଠକ ସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲା ସହ ନିର୍ବାଚନ ଅଧିକାରୀମାନେ ଏଠି ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଏ ସମସ୍ତଙ୍କୁ ଆଜି ସେମାନଙ୍କର ରିପୋର୍ଟ ଦେବେ ଯେ ସକ୍ରିୟ ସଦସ୍ୟତା କେତେ ହେଇଛି, ଜିଲ୍ଲା ସ୍ତରର କେତେ ସକ୍ରିୟ ସଦସ୍ୟତା କରାଯାଇଛି, ବୁଥ ସ୍ତରରେ ଯେଉଁ ସଭାପତି ନିର୍ବାଚନ ହେବା କଥା ସେମାନେ ସକ୍ରିୟ ସଦସ୍ୟତା ପ୍ରମୁଖମାନେ ମଧ୍ୟ ଏଠି ରହିଛନ୍ତି, ସାଂସଦମାନେ ଏଠି ଅଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ସାଂସଦମାନେ ରହିଛନ୍ତି, ବିଧାୟକମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ସବୁ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଦୃଶ୍ୟ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ପୂର୍ବତନ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଉପସ୍ଥିତ ରହିଛନ୍ତି। ସମସ୍ତେ ଏକାଠି ହେଇକି ରାଜ୍ୟର ସାଂଗଠନିକ ନିର୍ବାଚନ ଯେହେତୁ ହେବାକୁ ଯାଉଛି, ନିର୍ବାଚନ ପର୍ବରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏପଟକୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ସାଂସଦମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଦାୟିତ୍ୱରେ ଥିଲେ ଏଠି। ଆସ୍କା ସାଂସଦ କଥା ଦେଖନ୍ତୁ, କଳାହାଣ୍ଡି ସାଂସଦ ରହିଛନ୍ତି, ବ୍ରହ୍ମପୁର ସାଂସଦ ରହିଛନ୍ତି ଏବଂ ସେଠି ମୟୂରଭଞ୍ଜର ସାଂସଦ ରହିଛନ୍ତି। ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ସକ୍ରିୟ ସଦସ୍ୟତା କିଭଳି ହେବ, ବୁଥ ସ୍ତରରେ ସମିତି କିଭଳି ଗଠନ ହେବ, ସେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କର୍ମଶାଳାରେ ସମସ୍ତେ ରହିବେ। ସହମତି ଭିତ୍ତିରେ ବୁଥ ସ୍ତରଠୁ ଆରମ୍ଭ ସଭାପତିଠୁ ରାଜ୍ୟ ସଭାପତିଙ୍କ ଯାଏଁ କିଭଳି ଭାବରେ ରହିପାରିବ, ସହମତି ଭିତରେ ଚୟନ କରାଯିବ ସଭାପତି, ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ ଯେଉଁଠି ସକ୍ରିୟ ସଦସ୍ୟ
ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସଙ୍ଗଠନ କର୍ମଶାଳା ବସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର।